1 ଲକ୍ଷ ଅଙ୍ଗନବାଡ଼ି, 80,000 ଆଶା ଦିଦିମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ସବୁଠାରୁ ବିଗ୍ ଅପଡ଼େଟ୍ ରହିଛି, ଯାହାକି ବର୍ତ୍ତମାନ ଯେଉଁ ଲେଟର୍ ଆମ ପାଖରେ ହସ୍ତକ୍ଷେପ ହୋଇଛି, ନିଶ୍ଚିତ ଭାବରେ ସେ ଲେଟର୍ ସମ୍ପର୍କରେ ଜାଣିବା। ଆପଣଙ୍କର ଯେଉଁ ଦରମା ବୃଦ୍ଧି ବା ବିଭିନ୍ନ ପ୍ରକାର ଯେଉଁ ଡିମାଣ୍ଡ କରିଥିଲେ, ସେ ଡିମାଣ୍ଡର ବର୍ତ୍ତମାନ ଫଳାଫଳ କ'ଣ ରହିଛି ଆଣ୍ଡ ଆଗାମୀ ଦିନରେ ଯେଉଁ 24ରେ ଆପଣ ଘୋଷଣା ହେବ, ସେ ସମ୍ପର୍କରେ ଆପଣ ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ବିଧାୟକ ମଧ୍ୟରେ ଯେଉଁ ଆଲୋଚନା ଚାଲିଛି, ଯେଉଁ ବିଧାନସଭା ଯେହେତୁ ଆଗକୁ ଅଛି ଆଣ୍ଡ ଏ ବାବଦରେ ଏ ପ୍ରସଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି ଆଣ୍ଡ ଆପଣଙ୍କର ସଫଳତା ବର୍ତ୍ତମାନ କେଉଁଠି ଯାଇ ପହଞ୍ଚିଛି ଆଉ କେତେବେଳେ ଆପଣ ସଫଳତା ବୋମା ଭଳି ଫୁଟିବ, ନିଶ୍ଚିନ୍ତ ଆମେ ସବିଶେଷ ଇନଫର୍ମେସନ୍ ଜାଣିବା। ଆଣ୍ଡ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍, ସେୟାର, ଆପଣ ସବସ୍କ୍ରାଇବ୍ କରିଦେବେ। ବନ୍ଧୁ, ଏ ଆନ୍ଦୋଳନ ଆପଣମାନଙ୍କର କେବଳ ନୁହଁ, ଏଇଟା ସମଗ୍ର ଭାରତବର୍ଷର ଆନ୍ଦୋଳନ। ସମସ୍ତ ରାଜ୍ୟର ଏମିତି ଆନ୍ଦୋଳନ ହେଉଛି, କେବଳ ଓଡ଼ିଶାରେ ନୁହଁ। ସମସ୍ତ ରାଜ୍ୟ ସରକାର ନିଶ୍ଚିତ ଭାବରେ ସ୍ଥିର କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଦରମା ନିଶ୍ଚିନ୍ତ ବୃଦ୍ଧି ହେବ। ଏଇଟା କେବଳ ମୁଁ ଓଡ଼ିଶା କଥା କହୁନି, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆପଣ କହିପାରିବେ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ଆପଣ ଦେଖିଥିବେ, ଅନେକ ଥର ମୁଁ ନ୍ୟୁଜ୍ ପ୍ରସାରଣ କରିଛି ବନ୍ଧୁ। ତ ଆପଣଙ୍କ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ସେ ଡିମାଣ୍ଡ ପାଇଁ ସରକାରଙ୍କ ସହିତ ଆପଣଙ୍କର ଅନେକ ଥର ଆଲୋଚନା ହେଇଛି ଆଣ୍ଡ ସରକାର ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରଥମେ ଆମେ ଦେଖିବା ଯେ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଏଇ ଲେଟର୍ ଆପଣ ଦେଖିପାରୁଥିବେ, ଲେଟର୍ ପ୍ୟାଡ଼ଟି, ଯେଉଁଟାକି ଆପଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲା ପରେ ଧାରଣା ସ୍ଥଗିତ ହେଇଥିଲା, ମାନେ ଧାରଣା ଉଠିଥିଲେ ଯେ ନିଶ୍ଚିତ ଭାବରେ ଆପଣଙ୍କର ଜାନୁଆରୀ ମାସରେ ଘୋଷଣା ହେବ, ଯେଉଁଟା ଅଙ୍ଗନବାଡ଼ି ନା ଆଶା ଦିଦିମାନଙ୍କର କୁହାଯାଇଥିଲା। ଠିକ୍ ସେମିତି ବର୍ତ୍ତମାନ ଯଦି ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଠିକ୍ ସେଭଳି ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ନିଶ୍ଚିତ ଭାବରେ ଆପଣ ଫେବୃଆରୀ 15 ସୁଦ୍ଧା ଆପଣଙ୍କର ଡିକ୍ଲେୟାର ହେଇଯିବ ବୋଲି ମୁଖ୍ୟ ଶାସନ ସଚିବ ଦେଇଥିଲେ। ଆଣ୍ଡ ଏଇଟା ଆପଣ ଦେଖିପାରୁଥିବେ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ ଯାଇକି ରହିଛି। ଆପଣ ଲେଟର୍ ନମ୍ବର ବି ଦେଖିପାରୁଥିବେ ଆଣ୍ଡ ଡେଟ୍ ବି ଦେଖିପାରୁଥିବେ, ଯାହାକି 13/2ର ଲେଟର୍, 2023ର ଲେଟର୍ ଆଜ୍ଞା। ଏବେର ଲେଟର୍ କ'ଣ ରହିଛି, ଆମେ ଲେଟର୍ ଦେଖିବା। ପ୍ରାପ୍ତେସ୍ତୁ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ: ଆଲୋଚନା ପାଇଁ ସମୟ ପ୍ରଦାନ କରିବା ସମ୍ବନ୍ଧରେ। କ'ଣ ଆଲୋଚନା ହେବ, କାହିଁକି ଆଲୋଚନା ହେବ, ନିଶ୍ଚିତ ଭାବରେ ଲେଟରରେ ଯାହା ଅଛି ଆପଣମାନେ ଜାଣିଥିବେ ଯେ ନିବେଦ୍ୟ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଓ କର୍ମଚାରୀଙ୍କ ସହିତ 3/1/2022 ତାରିଖରେ ନିଶ୍ଚିତ ଭାବରେ ସାକ୍ଷାତକାର ହେଇଥିଲା। କାହା ସହିତ ନା ମୁଖ୍ୟ ଶାସନ ସଚିବଙ୍କ ସହିତ, I mean ସରକାରଙ୍କ ସହିତ। ସରକାର ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ସମୟ ଦେଇଥିଲେ ଆଣ୍ଡ ସେଇ ସମୟ ଭିତରେ ହିଁ ଆପଣଙ୍କର ଯାହା ବି ଯେଉଁ ଦାବି ଥିଲା, ସେ ଦାବି ପୂରଣ କରିବେ ବୋଲି କହିଥିଲେ ଆଣ୍ଡ ଆପଣମାନେ ସେ ଜାଗା ଛାଡ଼ି ଆସିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ, ସେ ଦାବିକୁ ଆଜିକୁ ଆମେ ଯଦି ଦେଖିବା, ମାସେରୁ ଦେଢ଼ ମାସ ବିତିଗଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେଥିପାଇଁ ଲେଟର ପ୍ୟାଡ଼୍ ଆପଣ ରହିଛି, ଯାହାକି ଆପଣଙ୍କର ମୁଖ୍ୟ ଶାସନ ସଚିବ ରହିଛି। ଯେହେତୁ ମୁଖ୍ୟ ଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପାଇଁ ରହିଛି। ନିଶ୍ଚିତ ଭାବେ ଅଙ୍ଗନବାଡ଼ି ଦିଦିମାନଙ୍କ ଯେଉଁ ସମସ୍ୟା ଅଛି, ଏଣୁ ଅନୁରୋଧ ଆମେ କରୁଅଛୁ କି ନିଶ୍ଚିତ ଭାବରେ ଆଲୋଚନା ପାଇଁ ସମୟ ପ୍ରଦାନ କରିବାକୁ ବିଳମ୍ବ କରିବେନି, ନିଶ୍ଚିତ ଭାବରେ ନିବେଦନ ରହିଛି। ଆପଣ ଦେଖିପାରୁଥିବେ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମଜଦୁର ସଂଘ ତରଫରୁ ନିଶ୍ଚିତ ଭାବରେ ଆଶା ଦିଦିମାନଙ୍କର ମଧ୍ୟ ଦେଖେଇଲି, ଆପଣଙ୍କର ଆଶା ଦିଦିମାନଙ୍କ ଯେଉଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଥିଲା, ତାହା ମଧ୍ୟ ଦେଖେଇଲି। ବନ୍ଧୁ, ମୁଁ ଏଠି କହିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି ସେଇଟା ତ ଅଲଗା କଥା। କିନ୍ତୁ ସବୁଠୁ ବଡ଼ ଖୁସିର କଥା ଯେ ଆପଣଙ୍କର ତ ସବୁ ଡିପାର୍ଟମେଣ୍ଟକୁ, ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ଯାଇଛି ଯେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସର୍ଟ ଆଉଟ୍ କରାଯିବ, କେତେ ଟଙ୍କା କେଉଁ କେଉଁ ଡିପାର୍ଟମେଣ୍ଟ ଦରକାର, ତାହା ମଧ୍ୟ ଅର୍ଥ ବିଭାଗକୁ ମଧ୍ୟ ପଞ୍ଜୀକୃତ କରାଯାଇଛି। କିନ୍ତୁ ମୋର କହିବା କଥା ବନ୍ଧୁ, ଯେ ଆଗାମୀ ଦିନରେ ଆପଣଙ୍କର 21 ତାରିଖରୁ ଆପଣ ବିଧାନସଭା ଆରମ୍ଭ ହୋଇଯାଉଛି। ତ ଯଦି ଦେଖିବା, ଆପଣଙ୍କର ବିଭିନ୍ନ ବିଧାୟକ, ବିଭିନ୍ନ ଦଳର ମନ୍ତ୍ରୀ, ଏମାନେ ସରକାରଙ୍କୁ ବିଧାନସଭାରେ ବିଭିନ୍ନ ପ୍ରକାର ହଟଗୋଲା କରିଥାନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥାନ୍ତି। ଏଇ ଅଙ୍ଗନବାଡ଼ି ଦିଦି, ଯେଉଁ ଦିଦି କହିବାକୁ ଗଲେ ଯେ ଦୀର୍ଘ 45 ଦିନ ଆନ୍ଦୋଳନ କରିଛନ୍ତି ଏଇ ରାସ୍ତା ଉପରେ, ଏଇ ରାଜରାସ୍ତା ଉପରେ ଶୀତ, ବର୍ଷା, ଖରାକୁ ପାଥେୟ କରି ଦୀର୍ଘ 45 ଦିନର ସଂଘର୍ଷ ପରେ ତାଙ୍କୁ ଗୋଟେ ଲେଟର ପ୍ୟାଡ଼ରେ ପ୍ରତିଶ୍ରୁତି ଦିଆଗଲା ଯେ ତୁମ ଦାବି ପୂରଣ ହେବ, ତ ଦୟାକରି ଯେହେତୁ ହକି ୱାର୍ଲଡ଼ କପ୍ ଅଛି, ଦୟାକରି ସ୍ଥାନ ପରିତ୍ୟାଗ କରନ୍ତୁ। ଆପଣମାନେ ଉଠିଲେ। କିନ୍ତୁ ଆଜିକୁ ଯଦି ଦେଖିବା, ମାସେ ବିତି ଯାଇଥିଲେ ମଧ୍ୟ କ'ଣ ପାଇଁ ସେ ପ୍ରତିଶ୍ରୁତି ପାଳନ ହେଉନି? ସବୁଠୁ ବଡ଼ ମୁଦ୍ଦା ଯେଉଁଟାକି ଆପଣଙ୍କର ବିଧାନସଭାରେ ଏ ପ୍ରଶ୍ନ ଉଠିବ, ତ ନିଶ୍ଚୟ ଯେଉଁ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କାହିଁକି ହେଉନି, ଯେଉଁଟାକି ବିଭିନ୍ନ ପ୍ରଶ୍ନ ଅଲରେଡ଼ି ତିଆରି ସରିଛି ଆପଣଙ୍କର। ଆପଣ ଦେଖିପାରୁଥିବେ, ଯାହାକି ଓଡ଼ିଶା ବିଧାନସଭା, ଷୋଡ଼ଶ ବିଧାନସଭା ଯାଇକି ରହିଛି, 22/2/23 ମୌଖିକ ଉତ୍ତର ନିମନ୍ତେ ଯେଉଁ ପ୍ରଶ୍ନ ସବୁ ବିଭିନ୍ନ ପ୍ରଶ୍ନ ପଚରାଯାଇଛି, ଯେଉଁ ବିଭିନ୍ନ ଦାବି ଥିଲା ଆପଣଙ୍କର, ସେଇ ଦାବିର ବର୍ତ୍ତମାନ ସର୍ଟ ଆଉଟ୍ କ'ଣ ପାଇଁ? ଯଦି ଆମେ ଦେଖିବା, କେନ୍ଦ୍ର ସରକାର ଅର୍ଥ ବ୍ୟୟ ମଞ୍ଜୁରୀ କରିସାରିଛନ୍ତି, 25,25,000 କୋଟି ଅଲରେଡ଼ି କେନ୍ଦ୍ର ସରକାର ବ୍ୟୟ ବରାଦ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ, ମହିଳା ଶିଶୁ କଲ୍ୟାଣ ବିଭାଗକୁ 25,448 କୋଟି ଟଙ୍କା ବ୍ୟୟ କରାଯାଇଛି, I mean ଆପଣଙ୍କ ବିଭାଗକୁ।
ତ ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ କଥା ମୁଦ୍ଦା ଆଗକୁ ଆଣୁଛନ୍ତି ନା, ଯେପର୍ଯ୍ୟନ୍ତ ବଜେଟ୍ ହେଇନି ତ ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବୁ ନାହିଁ। ଯଦି ଦେଖିବା, ଭାରତ ସରକାରଙ୍କ ବଜେଟ୍ 45 ଲକ୍ଷ କୋଟିରେ 25,000 କୋଟି କେବଳ ମହିଳା ଓ ଶିଶୁ ବିକାଶ ପାଇଁ ପ୍ରଦାନ କରୁଥିବା ସମୟରେ, ଯଦି ଆମେ ଓଡ଼ିଶା ସରକାର ଦେଖିବା, 2.2 ଲକ୍ଷ କୋଟି ଓଡ଼ିଶା ସରକାର ଏଥର ବଜେଟ୍, ଯେଉଁଟାକି ଗତ ବିଧାନସଭାରେ ଆପଣମାନେ ଦେଖିଥିବେ ବା ଗତ ବୈଠକରେ, କ୍ୟାବିନେଟ୍ ବୈଠକରେ 2.3 ଲକ୍ଷ କୋଟି ଟଙ୍କା ଆପଣଙ୍କର, ଯେଉଁଟାକି 2023ରୁ 24 ମସିହା ପାଇଁ ରହୁଛି, ଯେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଯେଉଁ ଅଛି, ସେ ସମସ୍ୟାକୁ କିପରି ସର୍ଟ ଆଉଟ୍ କରାଯିବ, ସେଥିପାଇଁ ବହୁତ ଟଙ୍କା ମଞ୍ଜୁର କରାଯାଇଛି। ତ ନିଶ୍ଚିତ ଭାବରେ ଏଇ ଟଙ୍କା ଭିତରେ ଆପଣଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା ଯେ ଅଙ୍ଗନବାଡ଼ି ଦିଦିଙ୍କର ମିନିମମ୍ ସାଲେରୀ ଯଦି କହିବା 18,000 ଟଙ୍କା, ଠିକ୍ ସେମିତି ଆଶା ଦିଦିମାନଙ୍କର ଯଦି କହିବା ମିନିମମ୍ ସାଲେରୀ ବି 18,000 ଟଙ୍କା। ଆଣ୍ଡ ତା ବାଦେ ଆଉ ଯେତିକି ସବୁ ପେନ୍ସନ୍ ରହିଲା ବା ଆଉ ବାକି ଅବସରକାଳୀନ ରାଶି, ଏଇ ଯେଉଁ ସବୁ ରହୁଛି, ଏଇସବୁ ରାଶି କେତେ ଦୂର ଫୁଲଫିଲ୍ ହେବ? ଆଣ୍ଡ ତାକୁ ଫୁଲଫିଲ୍ କରିବା କ୍ଷେତ୍ରରେ ସରକାରଙ୍କର ଯେତିକି ବ୍ୟାକ୍ ସପୋର୍ଟ ଅଛି, ତାଠୁ ବଡ଼ ସପୋର୍ଟ ରହିଛି ବିରୋଧୀ ଦଳର ନେତାମାନେ। ଯେଉଁ ବିରୋଧୀ ଦଳ ନେତାମାନେ ଆଗାମୀ ବିଧାନସଭାରେ ପ୍ରଶ୍ନ ପ୍ରସ୍ତୁତ କରିସାରିଛନ୍ତି ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯେ ସରକାର, ଆପଣ ଯଦି ପ୍ରତିଶ୍ରୁତି ଦେଇଛନ୍ତି ତାହେଲେ ରଖୁନାହାନ୍ତି କ'ଣ ପାଇଁ? ଯଦି ପ୍ରତିଶ୍ରୁତି ରଖିବାର ନାହିଁ, ତାହେଲେ ପ୍ରତିଶ୍ରୁତି ଦେଉଥିଲେ କ'ଣ ପାଇଁ? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣଙ୍କର ଯାହାକି ରହିଛି ବିଧାନସଭାରେ, ଯେଉଁଟା ପଚରାଯିବ ଆପଣଙ୍କର 21ରୁ ବିଧାନସଭା ଷ୍ଟାର୍ଟ ହେଉଛି। ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଆପଣଙ୍କ ସପକ୍ଷରେ ଅଛନ୍ତି। ନିଶ୍ଚିତ ଭାବେ ଆପଣଙ୍କ ଦରମା ବୃଦ୍ଧି ହେବ। ବାକି ସରକାର ତ ଆପଣଙ୍କୁ ଏପର୍ଯ୍ୟନ୍ତ ମନା କରିନାହାନ୍ତି ଯେ ଆପଣମାନଙ୍କ ଦରମା ବଢ଼ିବନି। ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି, ସରକାରଙ୍କ ପ୍ରତିଶ୍ରୁତିକୁ ଆପଣ ଅପେକ୍ଷା କରନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ହୁଏତ ଟିକେ ଲେଟ୍ରେ ଆସିପାରେ, ନିଶ୍ଚିତ ଶୁଭଙ୍କର ଫଳ ମିଳିବ। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଆପଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନିରଞ୍ଜନ ପୂଜାରୀ ଦୁଇ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ବାବଦରେ ସେ ଯେହେତୁ ନୂଆ କରି ସେ ସ୍ଥାନ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ସବୁକିଛି ଯିବ, ଏଇ ବିଶ୍ୱାସ, ଏଇ ଭଲ ପାଇବା ନିଶ୍ଚିନ୍ତ ରଖନ୍ତୁ। ନିଶ୍ଚିତ ଭାବରେ ବି ପଜିଟିଭ୍ ରୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କ ସପକ୍ଷରେ ସମସ୍ତ ଯିବ। ଯାହାକି ଏଥର ବଜେଟ୍ 2.2 ଲକ୍ଷ କୋଟି, ସବୁଠାରୁ ସର୍ବାଧିକ ବଜେଟ୍। ଏଣ୍ଡ ଯେଉଁ ପ୍ରତିଶ୍ରୁତି ଆପଣ ପାଇଲା ପରେ ଓହରିଥିଲେ, ସେ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପାଳନ ହେବ ବୋଲି ଯାହା ସବିଶେଷ ସୂଚନା ଅଛି। ଏଣ୍ଡ ତାଠୁ ବଡ଼ କଥା, ଯେଉଁଟା ଆଗାମୀ ବିଧାନସଭାରେ ଯେଉଁଟା ପ୍ରଶ୍ନ ରେ ଘାଣ୍ଟିବେ ବିଧାୟକମାନେ ମନ୍ତ୍ରୀମାନଙ୍କୁ, ନିଶ୍ଚିତ ଭାବରେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ଆପଣଙ୍କ ଉତ୍ତର ଦେବା ପାଇଁ। ଆଣ୍ଡ ଆପଣମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ବିଧାନସଭାରେ ବିରୋଧୀ ପ୍ରଶ୍ନରେ ଆପଣ ଯେଉଁ ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ସନ୍ତୋଷଜନକ ଆସିବ ନା ଅସନ୍ତୋଷଜନକ? ନିଶ୍ଚିତ ଭାବରେ ଆପଣ ଥିବେ ଏଇ ଦ୍ୱନ୍ଦ୍ୱରେ। କିନ୍ତୁ ମୁଁ ଏତିକି କଥା କହିବି ଯେ ଆଦୌ ଅସନ୍ତୋଷ ହୁଅନ୍ତୁନି। ବିଧାନସଭାରେ ବର୍ତ୍ତମାନ ପ୍ରଶ୍ନ ପ୍ରସ୍ତୁତ ଅଲରେଡ଼ି ସରିଛି। ପ୍ରଶ୍ନ ଅଲରେଡ଼ି ସମସ୍ତଙ୍କ ପାଖରେ ପହଞ୍ଚିଲାଣି, କେଉଁ କେଉଁ ପ୍ରଶ୍ନ ପଚରାଯିବ, କାହିଁକି ଅଙ୍ଗନବାଡ଼ି ଦିଦିମାନଙ୍କ ପ୍ରତିଶ୍ରୁତି ଦେଲା ପରେ ତାଙ୍କୁ ପାଳନ ହେଉନି। ଆଣ୍ଡ ଏହାର ପ୍ରତ୍ୟୁତ୍ତର ରଖିବେ ଡାଇରେକ୍ଟ ବିଧାନସଭାରେ, ଆସେମ୍ବଲିରେ ରଖିବେ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିଶ୍ଚିନ୍ତ ଭାବରେ ଖେଳ ସମୟକୁ ଅପେକ୍ଷା ଆହୁରି 2ରୁ 4 ଦିନ ମାତ୍ର ରହିଲା ସମୟ। ତ ନିଶ୍ଚିତ ଭାବରେ ନିଜର ଭଗବାନଙ୍କୁ ଯେତେ ପ୍ରେ କରିବା କଥା କରିଦିଅନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କର ଖୁସି ଖବର ଆସୁଛି। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯେଉଁ ବିଭିନ୍ନ ଆଶା ଆକାଂକ୍ଷା ଅଛି, ସେସବୁ ପୂର୍ଣ୍ଣ ହେବ। ଆଣ୍ଡ ଯାହା ଥିଲା ଆଜିର ଇନଫର୍ମେସନ୍ ମୁଁ ଦେଖେଇଦେଲି। ମୁଖ୍ୟ ଶାସନ ସଚିବକୁ ଅଲରେଡ଼ି ଲେଟର୍ ଯାହାକି ଆପଣ ଯାଇଛି, ଯେଉଁ ପୁଣି ଥରେ ଆଲୋଚନା କରିବା ପାଇଁ, କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ପୂରଣ ହେଉନି। ଆଣ୍ଡ ଅଙ୍ଗନବାଡ଼ି କଥା କହିଲି, ଆଶାକର୍ମୀଙ୍କ କଥା ବି କହିଲି। ନିଶ୍ଚିତ ଭାବରେ ଆଜି ଥିଲା ଏର ଇନଫର୍ମେସନ୍। ଆଣ୍ଡ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। Thanks for watching.